ବର୍ତ୍ତମାନ ସୁଦ୍ଧା ଆମେ ଯାହା ଅନୁଧ୍ୟାନ କରୁଛୁ, ସେଇଥିରୁ ଜଣାପଡ଼ୁଛି ଯେ ଏଇଭଳି କୌଣସି ଜାଗାରେ ସ୍ଥିତି ବହୁତ କମ୍ କିମ୍ବା ହେଇନାହିଁ କହିଲେ ଚଳେ, ଯେ ଦୁଇଟି ପରସ୍ପର ବିରୋଧୀ, ଯେମିତିକି ଯେଉଁ ରାଜ୍ୟରେ ମୁଖ୍ୟ ବିରୋଧୀ, ପ୍ରମୁଖ ବିରୋଧୀ ଏବଂ ଯେଉଁ ଦଳ ଶାସକ ଦଳ ଭିତରେ ଗୋଟେ ମେଣ୍ଟ ହେବା, ଯେଉଁ ମେଣ୍ଟ ଭିତରେ ଯେଉଁଟା ହେଉଛି, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ଯଦି ହୁଏ ତାହେଲେ ୟାର ଫଳାଫଳ ବି ଅତି ଆଶ୍ଚର୍ଯ୍ୟଜନକ ହେବ, ଏହା ମୁଁ ଆଜିଠାରୁ ଅନୁମାନ କରିନେଉଛି। ଏଇଧର ଏମିତି ହେଇପାରେ, ଆମେ ପୁରୁଣା ରାଜନୀତିରେ ସବୁ କଥା ଏମିତି ହୁଏ, ଆମେ ପୁରୁଣା ଅନୁଭବ, ପୁରୁଣା ସଂଖ୍ୟା, ପୁରୁଣା ଇତିହାସକୁ ନେଇକି ନୂଆରେ ନୂଆକୁ ସେଇଥିରୁ ଆମେ ଆବିଷ୍କାର କରିବା। କିନ୍ତୁ ରାଜନୀତିରେ ଫଳାଫଳ କ'ଣ ହେବ, ସେଇ ଜିନିଷ ଗୁଡ଼ା ଅତି ବିସ୍ମୟକର ହୋଇପାରେ, ଆଶ୍ଚର୍ଯ୍ୟଜନକ ହୋଇପାରେ, ଚକିତ ହୋଇପାରେ କିମ୍ବା ଅତ୍ୟନ୍ତ ସାଧାରଣ ହୋଇପାରେ। ଏଇସବୁ ଘଟଣା ଗୁଡ଼ିକ ଦେଖନ୍ତୁ, ଆପଣଙ୍କର ପ୍ରଶ୍ନ ଥିଲା ଯେ ଯଦି ମେଣ୍ଟ ହୁଏ ଲାଭ କାହାର ହେବ ଆଉ କିଏ ଏଥିପାଇଁ ଆଗ୍ରହ ପ୍ରକାଶ କରିଥିଲା। ନର୍ମାଲ ଏମିତି ଦେଖାଯାଏ ଯେ ପ୍ରଥମ ଏଇ ଯୁଦ୍ଧଟା ସେମାନଙ୍କ ଭିତରେ ବି ଏଇ କୋଶ୍ଚିନ୍ଟା ଆରମ୍ଭ ହେଇଥିଲା, ଯେତେବେଳେ ମେଣ୍ଟ କରିବା ପୂର୍ବରୁ ଏମାନେ ଏଇ ଜିନିଷଟାକୁ, ଏଇ ପଏଣ୍ଟଟାକୁ ସେମାନେ ଯେଉଁ ପଏଣ୍ଟ ତିନି ଚାରିଟା ରଖିଥିଲେ ଆଲୋଚନା ପୂର୍ବରୁ, ଯେଉଁମାନେ ଯେଉଁଟା କହିଲେ, ଯେଉଁମାନେ ଦୀପଟା ଲଗେଇଥିଲେ, ହାୱା ତ ପଛର କଥା, ଏଇଟା ଆଲୋଚନା କରିଥିଲେ ଯେ ଯଦି ଏମିତି ହୁଏ ଲାଭ କାହାର ହେବ। ସୋ ୟା ଭିତରେ ଗୋଟେ ଜିନିଷ ହେଲା, ମୋର କାହିଁକି ଅନୁଭବ ହୁଏ ଏଇମାନେ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟରେ ସେମାନେ ଗୋଟେ ଯୋଜନାବଦ୍ଧ ଭାବେ ବିଜେଡ଼ିରୁ ଯେଉଁ ପ୍ରାର୍ଥୀମାନଙ୍କ କଥା ଆପଣ କହୁଛନ୍ତି, କେଉଁଠି ବିଜେଡ଼ି ଲଢ଼ିବ ନାହିଁ, ସେଇ ଲିଷ୍ଟଟା ଗୋଟେ ସେମାନେ ହାତେଇବାରେ ସଫଳ ହେଇଛନ୍ତି। ଆଉ ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଯେ ସେଇ ଲିଷ୍ଟରୁ ସେମାନେ ଜାଣିଗଲେ ଯେ କେଉଁ ଲିଷ୍ଟରେ କେଉଁ ପର୍ଯ୍ୟାୟରେ ଯୁଦ୍ଧରେ everything is fair in love and politics, ଏଇଟା ମୁଁ ଆଗରୁ କହି ରଖେ। ସୋ ଏଇ ଯେଉଁ ଲିଷ୍ଟରୁ ସେମାନେ ଜାଣିଗଲେ ଯେ କେଉଁ କେଉଁ ଜାଗାରେ ବିଜେଡ଼ି ନିଜର ଟିକେ ଦୁର୍ବଳ ଅଛି କିମ୍ବା ସେଇ ସେଇ ଜାଗାରେ ନିଜକୁ କଣ୍ଟ୍ରୋଭର୍ସିଆଲ ଅଛି କିମ୍ବା ସେଇ ଜାଗାରେ ବିଜେଡ଼ିକୁ ଯଦି ଯୁଦ୍ଧ ଯେଉଁ ଇଏ ପ୍ରାର୍ଥୀ ନ ଦିଏ ତାହେଲେ ଦଳ ପାଇଁ ସେଟା ଲାଭବାନ ହେବ। ସୋ ଏଇ ଯେଉଁ ଲିଷ୍ଟ, ପ୍ରଥମ ଲିଷ୍ଟରୁ ଜାଣିବା ପରେ ସେମାନେ ଦ୍ୱିତୀୟ ଲିଷ୍ଟ ଯେଉଁଠି ଆମେ ଅନୁଧ୍ୟାନ କରିଥିଲୁ, ଯେଉଁଟା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କୁହନ୍ତୁ, ସେ ଯେଉଁ ପାଣ୍ଡିଆନ ଆଉ ବବି ଯେତେବେଳେ ଗଲେ ଦିଲ୍ଲୀ, ନୂଆଦିଲ୍ଲୀ ଗସ୍ତ ଗଲା, ତାପରେ ପରେ ପର୍ଯ୍ୟାୟ ଆସିଲା, ତା ପୂର୍ବରୁ ଯେଉଁ ଭର୍ସନ ସବୁ ଥିଲା ସେମାନଙ୍କ ଭର୍ସନ, ତାପରେ ପାଣ୍ଡିଆନ ଯାଇକି ଆସିବା ଆଣ୍ଡ ଆସିବା ପରେ ମନମୋହନ ସାମଲ ସେଇଠୁ ଦିଲ୍ଲୀରୁ ଫେରିବା। ସୋ ଏଇସବୁ ଘଟଣା ଗୁଡ଼ିକ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଗୁଡ଼ାକ ଆସୁଛି, ସେମାନେ ପ୍ରଥମ ପର୍ଯ୍ୟାୟରେ ଚାହୁଁଥିଲେ ଯେଉଁ ଯଦି ରାଜନୈତିକ କୌଶଳ ବୋଲି ଆପଣ ଏହାକୁ ଭାବନ୍ତି, ତାହେଲେ ହାତେଇବା ପାଇଁ ଯେଉଁ ଦୁର୍ବଳ ରାଜ୍ୟ ଗୁଡ଼ାକ, ଦୁର୍ବଳ କନଷ୍ଟିଟ୍ୟୁଏନ୍ସି ଗୁଡ଼ାକରେ ନିଜର ପ୍ରାର୍ଥୀକୁ ସଜ କରିକି ସେଇ ଏଇଟା ଯେଉଁଟା ଆର ଦୁର୍ବଳ ଏରିଆ ସେଇଟା ତାକୁ ଫୋକସ୍ କରିବା ପାଇଁ ବିଜେପିକୁ ପ୍ଲାନ୍ ମିଳିଗଲା ଅର୍ ବିଜେପି ପାଇଁ ଚାନ୍ସ। ମୁଁ ଏହା ମୋର ପର୍ସନାଲ ଅଭିଜ୍ଞତା, ସରି, ପର୍ସନାଲ ଅନୁଭବ। ସେକେଣ୍ଡ ପାର୍ଟ ହେଉଛି ଦ୍ୱିତୀୟ କଥା, ଯେଉଁଠିକି ଆମେ ପଛଘୁଞ୍ଚା ଦେବା ଦାୟିତ୍ୱ। ପଛଘୁଞ୍ଚା ପ୍ରଥମେ ଲିଷ୍ଟଟା ପାଇଗଲେ ଏମାନେ, ବର୍ତ୍ତମାନ ଆଡଭାଣ୍ଟେଜ ପୋଜିସନରେ ରହିଲା ବିଜେପି, ଗୋଟିଏ ଦଳ, ଦୁଇଟା ଦଳ ଭିତରୁ ଯେଉଁଟା ଚାଲିଲା ମେଣ୍ଟ ପାଇଁ ଅର୍ ଯେଉଁ ସହଭାଗିତା ଭିତରେ ଦ୍ୱିତୀୟ ପର୍ଯ୍ୟାୟ ହେଲା ବର୍ତ୍ତମାନ ଏବେ କରିବେ କ'ଣ। ବର୍ତ୍ତମାନ ଯେଉଁ ସେକେଣ୍ଡ ପର୍ଯ୍ୟାୟ ଯେଉଁଟା କହୁଛନ୍ତି, ଆମେ ଓଡ଼ିଶାରେ ଅନ୍ୟ କେଉଁଠି ବି ଜାଣନ୍ତୁ, ଓଡ଼ିଶାରେ ସବୁ ଏଇ ଦୁଇଟା ଦଳ ଭିତରୁ ଆମେ ଯେଉଁ ପୂର୍ବ ଏକ୍ସପିରିଏନ୍ସ ଏଇଠି ଯେଉଁ ଆସିଲା, ଯେତେବେଳେ ମେଣ୍ଟ ଥିଲା ବଡ଼ ଭାଇ ପଣିଆ ୱିଦିନ୍ କୋର୍ଟ, ସୋ ଏ ବଡ଼ ଭାଇ ପଣିଆଟା କାହାର ରହିବ? ଧରନ୍ତୁ ଏଇଠି ଏଇଥିରେ ଅନକୋଶ୍ଚିନେବୁଲ୍ ଯେ ଯିଏ ଯେକୌଣସି ଦଳ ହଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ରହିବେ, ଯେମିତିକି ଆମ ବିହାରର ଉଦାହରଣ ପାଇଛୁ। କିନ୍ତୁ ବଡ଼ ଭାଇ ପଣିଆ ବିଭିନ୍ନ ବିଭାଗର ଯେଉଁ ବିଭାଗର ଦାୟିତ୍ୱ, ମନ୍ତ୍ରୀ ପଦ, କର୍ପୋରେସନ ପଦ, ଯେ ଇଭେନ୍ ଯେଉଁ ନିଷ୍ପତ୍ତି ଗ୍ରହଣ କରିବା, ଯେଉଁ ଦଳୀୟ ଯେଉଁ ଏମାନଙ୍କର ଯେଉଁ ଆଇଡିଓଲୋଜି ତାକୁ ସୁହାଇଲା ଭଳିଆ ନିଷ୍ପତ୍ତି କଲେ ତାକୁ ଗ୍ରହଣ କରିବା ଆଣ୍ଡ ତାକୁ ବିରୋଧ କରିବା, ଏଇ ଦୁଇଟା ଜାଗାରେ ବଡ଼ ଭାଇ ପଣିଆ ଅର୍ ବିଗ୍ ବ୍ରଦର ବିଗ୍ ହ୍ୟାଣ୍ଡେଲ କାହାର ରହିବ, ସେଇଠି ନିହାତି ଭାବେ ଆସିଥିବ ଯେ ଯେଉଁ ଦଳ ଅଧିକ ସଂଖ୍ୟାଗରିଷ୍ଠତା ଜିତିବ, ଦଳ ହେଇଥିବ, ତାର କଥା ହିଁ ରହିବ। କିନ୍ତୁ ଯେଉଁ ମାଇନରିଟିର ରୋଲ୍ କ'ଣ ରହିବ, ୟାକୁ ନେଇକି ବି ତା ଭିତରେ ଅଙ୍କ କଷା ଚାଲିଥିବ, କଳ୍ପନା ଜଳ୍ପନା ପ୍ରକାଶ ପାଇଥିବ।
ଆଚ୍ଛା, ସେ ନେଇକି ଟିକେ ସୂତ୍ରରୁ ମଧ୍ୟ ସୂଚନା ମିଳିଥିଲା ଶ୍ରୀଯୁକ୍ତ ପାତ୍ର କି ଯେତେବେଳେ ସିଟ୍ ସେୟାରିଂର କଥା ସାମ୍ନାକୁ ଆସିଛି, ହୁଏତ ବିଜେପିର ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି କିମ୍ବା ଯେଉଁ କେତେଜଣ ବରିଷ୍ଠ ବିଜେପି ନେତା ଅଛନ୍ତି, ସେମାନେ ସହଜରେ ଗ୍ରହଣ କରିପାରି ନାହାନ୍ତି।
ଆଲୋଚନା
ନିର୍ଦ୍ଦିଷ୍ଟ ଦୁଇଟି ଲୋକେସନ କଥା ଯଦି କହିବା, ଭୁବନେଶ୍ୱର ଏବଂ ପୁରୀ।
ହଁ, ଏଇଟା ଯୋଉ ସାଧାରଣ କଥା ଦେଖନ୍ତୁ, ଯେକୌଣସି ଜାଗାରେ ମେଣ୍ଟ ହେବା ପାଇଁ ଯାଇଛନ୍ତି, ବହୁତ ଲୋକ ଯାକୁ ତାକୁ ଅପୋଜ କରିଛନ୍ତି ଆଉ ଆମେ ଏକଟା ଚାଲ, ଏକଲା ଚଲ, ଆମେ ସବୁ କରିଦେବା କହିଛନ୍ତି। କିନ୍ତୁ ପରବର୍ତ୍ତୀ ଯେତେବେଳେ ନିର୍ବାଚନ ଫଳାଫଳ ବାହାରିଛି ଆଉ ସେଇମାନେ ହିଁ ଚିଟପଟାଙ୍ଗ ମାରିଥିବେ। ଆଉ ପୂର୍ବତନ ଇଲେକ୍ସନ ଗୁଡ଼ାକରେ ଆମେ ଦେଖିଛେ ଆଉ ସେଇମାନେ ହିଁ ପ୍ରମୁଖ ରୋଲ ଗ୍ରହଣ କରିଥାନ୍ତି ମେଣ୍ଟ ଭାଙ୍ଗିବାରେ ଇତ୍ୟାଦି। କିନ୍ତୁ ରିଏଲିଟିକୁ ଯିବା ପାଇଁ କୌଣସି ଲୋକ, କୌଣସି ନେତା ବର୍ତ୍ତମାନ ପସନ୍ଦ କରିନାହାନ୍ତି, କାରଣ ଏଇଟା ଗୋଟେ ଜିନିଷ ହେଉଛି ଆଡଜଷ୍ଟମେଣ୍ଟ, ଆଡଜଷ୍ଟମେଣ୍ଟ, ଆଡଜଷ୍ଟମେଣ୍ଟ।
ବିଲକୁଲ। ଆଚ୍ଛା, ଏସବୁ ଭିତରେ ଦୁଷ୍ମନ୍ତ, ଯେତେବେଳେ ଆମେ ଚର୍ଚ୍ଚା ଆଲୋଚନା କଥା କହୁଛେ, ସେଇ ବିଜେପିର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏଇ କଥା ନେଇକି ପ୍ରଥମେ ସଂକେତ ଦେଇଥିଲେ ଏବଂ ଏକଥା ବି କହିଥିଲେ କି ଦଳର ନେତୃତ୍ୱ, ଶୀର୍ଷ ସ୍ତରର ନେତୃତ୍ୱ ଏ ନେଇକି ନିଷ୍ପତ୍ତି ନେବେ। ବର୍ତ୍ତମାନ ସେଇ ବିଜେପି ଦଳର ତିନି ଜଣ ବରିଷ୍ଠ ନେତା ଆମେ ଯଦି କହିବା ରାଜ୍ୟ ସଭାପତିଙ୍କ କଥା, ନିର୍ବାଚନ ପ୍ରଭାରୀଙ୍କ କଥା, ସହପ୍ରଭାରୀଙ୍କ କଥା, ତିନି ଜଣ ନେତା ଏ କଥାକୁ ପୁରାପୁରି ଖଣ୍ଡନ କରିସାରିଲେଣି। କଣ ଲାଗୁଛି ଆପଣଙ୍କୁ? ଗୋଟେ ମହଲରେ ଏକଥା ବି ଚର୍ଚ୍ଚା ହେଉଛି କି ହୁଏତ ବିଜେପି ବିଜେଡି ଉପରେ ପ୍ରେସର ପଲିଟିକ୍ସ ଆପ୍ଲାଏ କରୁଛି। ସିଟ୍ ସେୟାରିଂକୁ ନେଇକି ତ କଥା ହେଲା ନାହିଁ, ବର୍ତ୍ତମାନ ପ୍ରେସର ଆରାଇଜ କରିବାକୁ ଚେଷ୍ଟା କରୁଛି। ଏମିତି କିଛି ହୋଇଥାଇପାରେ କି?
ଦେଖନ୍ତୁ ବନ୍ଦିତା, ଆମେ ଯେଉଁ କଥା ଆପଣ କହିଲେ, ଆପଣ ଜାଣିଥିବେ ଯେ ଯେଉଁ କଥା କହୁଛନ୍ତି ଯେ ବୈଠକ ଯେଉଁଦିନ ଚାଲିଥିଲା, ବୈଠକ ପରେ ପରେ ଜୁଏଲ ଓରାମ ଯେଉଁ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ, ସେ ଗୋଟିଏ କଥା ସ୍ପଷ୍ଟ କରିଥିଲେ ଯେ କେନ୍ଦ୍ରୀୟ ନେତୃତ୍ୱ ମେଣ୍ଟ ଉପରେ ନିଷ୍ପତ୍ତି ନେବେ। ଏ କଥା ପ୍ରଥମ କଥା। ଏବଂ ଦିଲ୍ଲୀ ବୈଠକ ପୂର୍ବରୁ ଯଦି ଆମେ କହିବା, ତାହେଲେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ବିଜୟପାଲ ସିଂ ତୋମାର ମଧ୍ୟ ସମାନ କଥା କହିଥିଲେ ଯେ ମେଣ୍ଟ ନେଇ ସିଏ ଜାଣିନାହାନ୍ତି, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାକୁ ମାନିବେ। ଅନ୍ୟପଟେ ଅନ୍ୟ ନେତୃବୃନ୍ଦ, ଯେମିତିକି ଲେଖାଶ୍ରୀ ସାମନ୍ତସିଂହାର କଥା କୁହାଯାଉ, ଅନ୍ୟ ବିଧାୟକମାନଙ୍କ କଥା କୁହାଯାଉ, ସେମାନେ ମଧ୍ୟ ଯାହା କହୁଥିଲେ ଯେ କେନ୍ଦ୍ରୀୟ ନେତୃତ୍ୱ ହିଁ ଶେଷ ନିଷ୍ପତ୍ତି ନେବେ। ତେବେ ଏଇଠି ବର୍ତ୍ତମାନ ସମୟରେ ଯେଉଁ ତିନି ତୁଙ୍ଗ ନେତା ଦିଲ୍ଲୀ ବୈଠକ ପରେ ପରେ ଏଭଳି ପ୍ରତିକ୍ରିୟା ରଖୁଛନ୍ତି ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ପ୍ରେସର ଗେମ୍ ବିଜୁ ଜନତା ଦଳ ଉପରେ ଯେଉଁ ସିଟ୍ ସେୟାରିଂକୁ ନେଇ, ବିଶେଷ କରି ବିଧାନସଭା କ୍ଷେତ୍ରକୁ ନେଇ ଯେଉଁ ବର୍ତ୍ତମାନ ଗୋଟେ ଯେଉଁ ବିବାଦ ବା ଯେଉଁ ସସ୍ପେନ୍ସ ଲାଗି ରହିଛି ଯେ ସିଟ୍ ସେୟାରିଂ ଠିକ୍ ଭାବରେ ହେଇପାରିନି, ଯାହା ଲଗାତାର ଭାବରେ ଗତ 2 ଦିନ ଧରି ଚାଲିଲା ଯେ ବିଧାନସଭା କ୍ଷେତ୍ରକୁ ନେଇ ହୁଏତ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ସିଟ୍ ସେୟାରିଂକୁ ନେଇ ଏକ ପ୍ରକାର ବୁଝାମଣା ଗୋଟେ ପିକ୍ ସ୍ତରରେ ପହଞ୍ଚି ପାରୁନାହିଁ। ତେଣୁ ଏଭଳି ସମୟରେ ସେ କଥାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ, କାରଣ ଆପଣ ଜାଣିଥିବେ ଯେ ରାଜନୀତିରେ ଯେତେବେଳେ ଗୋଟେ ମେଣ୍ଟ ହେଉଛି, ଦୁଇ ଦଳ, ଯେଭଳି ଭାବରେ ନଳିନୀ ସାର୍ ଏବଂ ଶ୍ରୀଯୁକ୍ତ ବେହୁରିଆ କଥା ଦିଗ ଆଡ଼କୁ ଇଙ୍ଗିତ କରୁଥିଲେ ଯେ ରାଜନୀତିରେ ଯେତେବେଳେ ମେଣ୍ଟ ହେଉଛି, ବିଭିନ୍ନ ଦିଗକୁ ଦେଖି ମେଣ୍ଟ କରାଯାଏ। କାରଣ ଆପଣ ଜାଣିଥିବେ ଯେ ୟାର ପ୍ରଭାବ ଫ୍ୟୁଚର ପ୍ରସ୍ପେକ୍ଟିଭରୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ଥିତି କ'ଣ ରହିବ, ସେ ଦିଗକୁ ବି ମଧ୍ୟ ଇଏ ଆଲୋଚନା କରିଥିବେ ଯେ ଯେତେବେଳେ ନିଷ୍ପତ୍ତି ନେବେ। କାରଣ ଆପଣ ଜାଣିଥିବେ ଯେ ମେଣ୍ଟ 9 ବର୍ଷ ରହିଲା, କିନ୍ତୁ 9 ବର୍ଷ ପରେ କ୍ଷମତା ବାହାରେ ଭାରତୀୟ ଜନତା ପାର୍ଟି ଦୀର୍ଘ 15 ବର୍ଷ ଧରି ରହିଛି। ଏବେ 14 ନିର୍ବାଚନରେ ଗୋଟେ ଭୋଟ ସେୟାର ପହଞ୍ଚିଲା, ପୁନର୍ବାର 19ରେ ବିରୋଧୀ ଦଳ ଭୂମିକା ନିଭେଇଲା ଏବଂ 24ରେ କ'ଣ ହେବ ତାହା ବର୍ତ୍ତମାନ କହିହେବନି। ତେଣୁ ଯେତେବେଳେ ଚାନ୍ସେସ୍ ରହୁଛି, ରାଜ୍ୟ ବିଜେପିର ନେତୃବୃନ୍ଦ ଯେଉଁ ଯୁକ୍ତି ଉପସ୍ଥାପନ କରିଥିଲେ କେନ୍ଦ୍ରୀୟ ଭାଜପା ନେତାଙ୍କ ପାଖରେ ଯେ ଗୋଟେ ଚାନ୍ସେସ୍ ରହୁଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏକ୍ସେଲ୍ କରୁଛି, ଗୋଟେ ଚାନ୍ସ ରହୁଛି। ଏବଂ ଆଉ ଗୋଟିଏ ବଡ଼ ତର୍କ ଉପସ୍ଥାପନ କରିଥିଲେ ଯେ ଭାରତୀୟ ଜନତା ପାର୍ଟି 2019ରେ 23ଟି ସିଟ୍ ଜିତିଥିଲା ବିଧାନସଭା ଏବଂ ପାଖାପାଖି 5ରୁ 10 ହଜାର ଭୋଟ ବ୍ୟବଧାନ ଭିତରେ 30ରୁ 35ଟି ସିଟ୍ରେ ପରାଜିତ ହେଇଥିଲା। ତେଣୁ ଏଭଳି ସମୟରେ ପାଖାପାଖି ଯେଉଁ ସିଟ୍ ମାଗିଥିଲା ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ଯେଉଁ ସିଟ୍ ସେୟାରିଂ କଥା ଆସିଲା, ଏମାନେ ପାଖାପାଖି 50ରୁ ଉର୍ଦ୍ଧ୍ୱ, ଅର୍ଥାତ୍ 55ରୁ 60 ସିଟ୍ ଡିମାଣ୍ଡ କରିଥିଲେ, ଯାହାକୁ ବିଜୁ ଜନତା ଦଳ ଏକ ପ୍ରକାର ଗ୍ରହଣ କରିପାରିନଥିବା ଯାହା ଦଳୀୟ ସୂତ୍ରରୁ ଯାହା ସୂଚନା ରହୁଛି, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ରାଜନୀତିରେ ଯେତେବେଳେ ବି ଗୋଟେ ଦଳ, ବିରୋଧୀ ଦଳ, ପ୍ରମୁଖ ବିରୋଧୀ ଦଳ ଯେତେବେଳେ ମେଣ୍ଟ କରୁଛି ଶାସକ ଦଳ ସହିତ, ଅନେକ କିଛି ମୂଲଚାଲ ହେବ। କାରଣ ଭାରତୀୟ ଜନତା ପାର୍ଟି
ରାଜନୀତିରେ ଆଜି କଣ ହେବ, ଗୋଟେ ଘଣ୍ଟା ପରେ କଣ ହେବ, ତାହା ସମସ୍ତଙ୍କୁ ଅଜଣା। କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣା ଏତେ ରହସ୍ୟ ଭିତରକୁ ଚାଲିଗଲାଣି। ଗୋଟେ ଗୋଟେ ଭିଡିଓ, ଗୋଟେ ଗୋଟେ ଯୁକ୍ତି ସାମ୍ନାକୁ ଆସୁଛି, ଗୋଟେ ଗୋଟେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କିନ୍ତୁ କେହି କ୍ଲିୟର ହେଇପାରୁନାହାନ୍ତି, କେହି ସ୍ପଷ୍ଟ ହୋଇପାରୁନାହାନ୍ତି। ହୁଏତ ଏସବୁ ଶୀର୍ଷ ସ୍ତରରେ ଆଲୋଚନା ହୋଇଥାଇପାରେ, କିନ୍ତୁ ତୃଣମୂଳ ସ୍ତରରେ ଯେଉଁମାନେ ଭୋଟର ରହିଲେ, ଯେଉଁମାନେ ନେତା ରହିଲେ, କର୍ମୀ ରହିଲେ, ସେମାନଙ୍କ ପାଖରେ କିଛି ବି ହିଣ୍ଟ ନାହିଁ। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ। ଆମେ ଏନେଇକି କ୍ରମ ଅଧିକ ଜାରି ରଖିବା, କାହିଁକିନା ବହୁତ ଗୁଡ଼ିଏ କନଫ୍ୟୁଜନ ସମସ୍ତଙ୍କ ମନରେ ଅଛି। କ'ଣ ସବୁ ଦିଗ ହୋଇପାରେ, ମେଣ୍ଟକୁ ନେଇକି କ'ଣ ସମ୍ଭାବନା ରହୁଛି, କିମ୍ବା ମୁଖ୍ୟମନ୍ତ୍ରୀଙ୍କର ଏ ଭିଡିଓ ସାମ୍ନାକୁ ଆସିବା ପରେ ସଂକେତ କ'ଣ ରହୁଛି, ଅଧିକ ଆଲୋଚନା ଆଗକୁ ନେବା। ତା ପୂର୍ବରୁ ନେଇଯିବା ଆଉ ଗୋଟେ ଛୋଟ ବ୍ରେକ୍।